ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ନୂଆ ଖବର ନେଇକରି, ଯେନ୍ଟାକି ବିଭିନ୍ନ ଗଣମାଧ୍ୟମନୁ ବଚି ଯାଉଛେ ଖବର, ସେସବୁ ଖବର ନେଇକରି ମୁଇଁ ଆପଣମାନଙ୍କ ସାମ୍ନାଥି ଆଏସି, ଯେନ୍ଟାକି ଆମ ସାଧାରଣ ଲୋକ ସାଙ୍ଗେ ଜଡ଼ିତ ଆଏ। ଆଉ ଆପଣମାନକେ ମୁଇଁ ଯେନ୍ତା ଆଗରର ଭିଡ଼ିଓ ଗୁରାଥି ବି କହିଥିଲି ଯେ ଯେନ୍ତା ଏଖେନ୍ ଖରା ମାସ ଆସୁଛେ, ଆଉ ଖରା ମାସ ଆସବାର ଆଗରୁ ବି ଯେନ୍ତା ଇବ୍ ନଦୀନୁ ଗୋଟେ ଭିଡ଼ିଓ ମୁଇଁ କରିକିରି ଛାଡ଼ିଥିଲି ଯେ କେନ୍ତା ପାଏନ୍ କମି କମି ଆଇଲାନ, ଆଗାମୀ ଦିନ ଥି ମାନେ ପାନୀୟ ଜଳର ସମସ୍ୟା ହେବା, ତାର ବିଷୟରେ ଆପଣମାନଙ୍କୁ ଅବଗତ କରେଇଥିଲି। ଆଉ ଦେଖୁନ୍, ଦେଖେନ୍ ପରିବେଶ ଯେନ୍ତା ହେଲାନ, ସମାଜ ଯେନ୍ତା ହେଲାନ, ଆମର ଶିକ୍ଷିତ ଥାଇକିରି ବି ଆମର ଲୋକମାନେ କେନ୍ତା ଅଶିକ୍ଷିତ ବାଗିର କାମ କରୁଛନ୍, ସେସବୁ ଏଖେନ୍ ଚିନ୍ତାର କାରଣ ପାଲଟିଛେ। ଆଉ ଦେଖୁନ୍, ଏଖେନ୍ ଆମର ଏଇଟା ଖାଲି ସମସ୍ୟା ନୁହେଁ ସୁନ୍ଦରଗଡ଼ର ବୋଲି କହିକିରି ନି, ସାରା ଏଖେନ୍ ପୃଥିବୀରେ ଯେନ୍ ଭୂସ୍ତର ମାନେ ଜଳସ୍ତର ଅଛେ, ମାନେ ଭୂମିଗତ ଯେନ୍ଟାକି ମାଏଟ୍ ତଲର ପାଏନ୍, ସେଟା ଗୋଟେ ତାର ଲେବୁଲ୍ ଥିସି, ସେ ଲେବୁଲଟା ଦିନେ ଦିନେ ମାନେ କମତେଲ୍ ଯାଉଛେ। ଆଉ ସେଇଟା ବହୁତ ଚିନ୍ତାର ବିଷୟ ଯେ ଆଗାମୀ ଦିନ ଥି ଯଦି ସେଟା ବହୁତ ମାତ୍ରାରେ କମିଯିବା ହେଲେ ଯେନ୍ଟାକି ଏଇଟା ମାନେ ଧୀରେ ଧୀରେ ମରୁଭୂମି ପାଲଟିଯିବା। ଏଇଟା ମୋର କଥା ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ହସୁଥିବେ, କିନ୍ତୁ ଏଇଟା ବହୁତ ଜାଗାରେ ହେଇଛେ ଯେ ଭୂମିଗତ ଜଳ ସ୍ତରଟା କମିଯାଇଛେ ଆଉ ଆଗାମୀ ଦିନରେ ସମସ୍ୟା ଉତ୍ପନ୍ନ ହେଇଛେ। ଯେହେତୁ ମୁଁ ଏଇଟା ଆଗରୁ ବି କହିଛେ ଯେ ସୁନ୍ଦରଗଡ଼ ଏଇ ପ୍ରକାର ସମସ୍ୟା ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବା, ଆଉ ଏଇଟା ଦେଖା ବି ଯାଉଛେ। ଆପଣମାନେ ଦେଖୁନ୍, ମାନେ ମୁଇଁ ସାନ ଥିଲା ବେଲେ ସୁନ୍ଦରଗଡ଼ ଥି ଆପଣ ଦେଖିବେ ଯେତିକି ବନ୍ଦ ଥିଲା, ଯେନ୍ଟାକି ଆମର ମାନେ ପୋଖରୀ କହୁଛନ୍, ଆମେ ଇଂଲିଶରେ ପଣ୍ଡ କହୁଛୁଁ, ସେ ସବୁର ଅବସ୍ଥା ଆଜିର ଡେଟ୍ରେ କାଣା? ସେ ସବୁ ଯେନ୍ ରଜା ରାଜୁଡ଼ା ସମୟ ଥି ଯେନ୍ ତିଆରି କରାହେଇଥିଲା ବନ୍ଧୁଗଣ, ଆମର ତ ଏଇଟା ଗଡ଼ଜାତ ଏରିଆ ଥିଲା, ରଜାମାନେ ଯେନ୍ ବନ୍ଧ ତିଆରି କରିଥିଲେ, ସେଥିର୍ଲାଗି ଏଇଟା ଯେନ୍ ସବୁ ଆମର ଯଦି ଏକ୍ଜାମ୍ପଲ୍ ନିଆଯାଏ ଆମ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଏରିଆ, ଦେଖିବେ ଯେ ପ୍ରାୟ କେତେ କେତେ ବନ୍ଦ ଥିଲା। ସେ ବାମ୍ନୀ ବନ୍ଧ ହଉ, ବିଜଲି ବନ୍ଧ ହଉ, ସେ ଯେନ୍ଟାକି ଅବଲୁସନ୍ ବନ୍ଧ ହଉ, ଆପଣ ଶଙ୍କରାରେ ଦେଖୁନ୍ ବିଭିନ୍ନ ବନ୍ଧ ଅଛେ, କିନ୍ତୁ ଥିଲା କହୁନ୍, ଅଛେ କହିଲେ ତ ସେଟା ଟିକେ ଭୁଲ ହେଇଯିବା। ଆଉ ଏଖେନ୍ ତାର ଅବସ୍ଥା କାଣା? ଯେତେବେଲେ ସେଟା ଥିଲା ସେତେବେଲେ ଲୋକମାନେ ଯେନ୍ ଖରା ମାସେ ଆରାମରେ ଚଲି ଯାଉଥିଲେ, କାହିଁକି ଯଦି ସବୁଆଡ଼େ ପାଏନ୍ ଥିବା ହେଲେ ନିଶ୍ଚିତ ଭାବରେ ମାନେ ଇଏ ଆପଣଙ୍କର ଗରମଟା ବି କମ୍ ହଉଥିଲା ଖରା ମାସେ। ଖାଲି ମାନେ ବନ୍ଦ ଗୁରା ପାଏନ୍ ଥିଲା ସେଟା କଥା ନିନ, ସବୁଆଡ଼େ ମାନେ ଗଛ ଗୁରା ବି ଥିଲା ଯେନ୍ତା ବିଭିନ୍ନ ଜାଗାରେ ରୋଡ଼ ସାଇଡ଼୍ରେ, ହେଥିଲାଗି ଆମକେ ଖରାଟା ବି ବହୁତ କମ୍ ଜଣା ପଡ଼ୁଥିଲା। କିନ୍ତୁ ଏଖେନ୍ ଦେଖୁନ୍, ଗ୍ରୀଷ୍ମ ପ୍ରବାହଟା ବି ଆମକେ ମାନେ ନୀତିଦିନ ସବୁ ବରଷ ବଢ଼ି ବଢ଼ି ଚାଲିଛେ। ଆଉ ମୁଁ ଏଇଟା କିଛି ମୁଇଁ ନୂଆ କଥା ନି କହିବାର୍ ଆପଣମାନକେ ଯେ ଆପଣମାନେ ଏଇଟା ନି ଜାନି କହିକିରି, ଆପଣମାନେ ସବୁ ଜାଣିଛନ୍, କିନ୍ତୁ ସବୁ ଜାନିକିରି ବି ଆମେ ମାନେ ମୁରୁଖ ବାଗିର କାମ କରୁଛୁଁ, ଗଛକେ ଗଛ କାଟି ଦଉଛୁଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଏଖେନ୍ ସୁନ୍ଦରଗଡ଼ ଯେତ୍କି ସହର ଥି ବନ୍ଦ ଥିଲା, ଯେନ୍ଟାକି ବାମ୍ନୀ ବନ୍ଦ ହେଲା, ତାର୍ ସାଇଡ଼୍ ଥି ଗୋଟେ ଯେନ୍ଟାକୁ ପୁରୁଣା ବ୍ରିଜ୍ ଅଛେ ଦେଖିଥିବେ, ଲୁହା ବ୍ରିଜ୍, ସେଟାକେ ଦେଖିବେ, ସେଟା ଯେନ୍ ବହି ଯାଉଥିଲା ତାର୍ ତଲେ ଗୋଟେ ନଲା ବାଗିର, ତାର୍ ତରାଥି ମାନେ ନୂଆ ବନ୍ଦ କହିକିରି ଥିଲା, ସିଙ୍ଗଡ଼ା ବନ୍ଦ କହିକିରି ଥିଲା, ସେ ସବୁକେ ଦେଖିବେ ଯେନ୍ଟାକି ତୁମ ବିଗତ ଭିଡ଼ିଓ ଗୁରାଥି କହିଛେ ବନ୍ଧୁଗଣ ଯେ ସେଟାକେ କେନ୍ତା ମିଶେଇକିରି ଆଜକି ଡେଟ୍ ସେ ବର୍ବାଦ କରିଦେଇଛନ୍, ସେଟା ତ ଗୋଟେ ଅନ୍ୟ ବିଷୟବସ୍ତୁ। କିନ୍ତୁ ସେଟା ଗୋଟେ ଚଞ୍ଚକତା କରିକିରି ସବୁ ବନ୍ଦ କଣ୍ଟାଗରାକେ ବର୍ବାଦ କରାଯାଉଛେ ଯେ କେନ୍ତା ଆଗାମୀ ଦିନ ଥି ସେଟାକେ ଆମେ ତୁପାର ବ୍ୟବସ୍ଥା କର୍ମା। କିନ୍ତୁ ତୁପିକିରି ଖାଲି ଦୋକାନ ଘର ନିର୍ମାଣ କରବାରଟା ତ କିଛି କାରଣ ନି ରହେ। ମାନେ ଆପଣ ଦେଖୁନ୍, ଯଦି ଏନ୍ତା ଆଗାମୀ ଦିନରେ ଭବିଷ୍ୟତରେ ଏଇ ପ୍ରକାର ସବୁ ହେବା, ଯଦି ବନ୍ଦର ସଂଖ୍ୟା କମବା, ଯେନ୍ଟାକି ଆପଣମାନେ ଶଙ୍କରାରେ ଜଣଙ୍କର ପାର୍ଚା ଜାଗାରେ ବନ୍ଦ ଥିଲା, ଯେନ୍ଟାକି ବନ୍ଦ ଆଉ କଣ୍ଟା ହେଲା, ଯେନ୍ ଜଳ ଉତ୍ସର ଯେନ୍ଟାକି ରାସ୍ତା ହେଲା, ଇମାନଙ୍କର କିସମଟା ପରିବର୍ତ୍ତନ କେବେ ବି ନି ହୁଏ, ଯେନ୍ଟା ସମ୍ବିଧାନ ହିସାବରେ, ଯେନ୍ଟା ଲ୍ୟାଣ୍ଡ ଆଇନ ହିସାବରେ। କିନ୍ତୁ ସେଟାକେ ପାଟି ଦିଆଯାଉଛେ, ତାର ଉପରେ କନଷ୍ଟ୍ରକ୍ସନ୍ କରି ଦିଆଯାଉଛେ। ଯେହେତୁ ମାନେ ଏଇଟା ବହୁତ ସମସ୍ୟାର ବିଷୟ ବନ୍ଧୁଗଣ, ଯେ ସେନେ ପାଏନ୍ ସ୍ତରଟା ଭୂମିର ଯଦି କମି କମି ଯିବା, ଆପଣମାନେ ଏଖେନ୍ ନଲକୁଆଁ କୋଡ଼ି ଦଉଛନ୍, ପାଏନ୍ ସାଙ୍ଗେ ସାଙ୍ଗେ ବାହାରି ଯାଉଛେ। ଦିନ ଆଏବା ଯଦି ଇ ପ୍ରକାର ଯଦି ବର୍ଷା ମାସ ଥି ଯଦି ପାଏନ୍ ବର୍ଷା ହେବା ଆଉ ଯେନ୍ ବନ୍ଦ ଗରାଥି ଯଦି ନି ରହେବା ହେଲେ ଆଗାମୀ ଦିନରେ ସେଟା ନିଶ୍ଚିତ ଭାବରେ ଭୂମିଗତ ଜଳ ସ୍ତର ଉପରେ ପ୍ରଭାବ ପକାବା, ଆଗାମୀ ଦିନରେ ଆମକେ ସମସ୍ୟା ଉତ୍ପନ୍ନ କରବା। ଆପଣ ଜାଣୁଛନ୍ ଯେ ନଦୀ ଥି ପାଏନ୍ ନି ଆବାର୍, ସେଥିଲାଗି ଆମର ଭୂସ୍ଥଳ ଜଳଟା ବି କମି କମି ଯାଉଛେ, ସେଟା ବି ଗୋଟେ ସମସ୍ୟା। ସେଟା ତ ଆମେ କିଛି କରି ନି ପାରବାର୍। କିନ୍ତୁ ଦେଖୁନ୍, ତାର୍ ସାଙ୍ଗେ ସାଙ୍ଗେ ଯେତିକି ବନ୍ଦ କଣ୍ଟା ଅଛି ସେଟାକେ ବି ଆମେ ପାଟି ପାଟି ଯାଉଛୁ। ଦେଖୁନ୍, ବିଜଲି ବନ୍ଦର ତାର ଏରିଆଟା ହଉଛେ ସରକାରୀ ହିସାବରେ ପ୍ରାୟ 20 ଏକର। କିନ୍ତୁ ଆଜି ଡେଟ୍ରେ ଦେଖୁନ୍ କେନ୍ତା ସେମାନେ ସେ ଜାଗାଟା କେନ୍ତା ସଂକୁଚିତ ହେଇଗଲାନ। ବିଜଲି ବନ୍ଦ ଜାଗାଟା କେନ୍ତା ମାନେ ପାର୍କ ବନି ଯାଇଛେ, କେନ୍ତା ସେନେ କନଷ୍ଟ୍ରକ୍ସନ୍ ଉପରେ କନଷ୍ଟ୍ରକ୍ସନ୍ ହଉଛେ। 3-4 ବରଷ ପ୍ରାୟ ମାନେ କୋଟି କୋଟି ଟଙ୍କା, ଆପଣମାନେ ନିଶ୍ଚିତ ଭାବରେ କିଛି ଦିନ ଆଗରୁ ପେପରରେ ବି ପଢ଼ିଥିଲେ ଯେ କେନ୍ତା କୋଟି କୋଟି ଟଙ୍କା ବ୍ୟୟ ହେଇଛେ, କିନ୍ତୁ ବିଜଲି ବନ୍ଦର ଉନ୍ନତିକରଣ ନାଁରେ ତାକେ ପାଟି ଦିଆଯାଉଛେ। ଆଉ ସେନେ ଆଜି ଡେଟ୍ ଦେଖ ଯେ ପାଏନ୍ କେତେ ଅଛି। ଖାଲି ବିଜଲି ବନ୍ଦଟା ମୁଇଁ ଏକ୍ଜାମ୍ପଲ୍ ଦେଇଦେଲି। ଆପଣ ବ୍ରାହ୍ମଣୀ ବନ୍ଦ ଯାଉନ୍, ଯେନ୍ଟାକି 5 ନମ୍ବର ୱାର୍ଡ଼ ଥି ଅଛେ। ଆପଣ ଯେନ୍ଟା 6 ନମ୍ବର ୱାର୍ଡ଼ ଥି ଗୋଟେ ରାମସାଗର ବନ୍ଦ, ଯେନ୍ଟାକି ହଗରି ବନ୍ଦ କହୁଥିଲେ, ସେଟା ଆପଣ ଯାଇକିରି ଦେଖୁନ୍, ପୁରୁଣା ସିନେମା ହଲ୍ ପଛଆଡ଼େ। ତାନୁ ଆପଣ ଶଙ୍କରା ଆସୁନ୍, ଯେନ୍ଟାକି କହିଲି, ଯେନ୍ଟାକି ଜଣଙ୍କର ପ୍ରାଇଭେଟ୍ ପ୍ରପର୍ଟି ଥିଲା, ଯେନ୍ଟା ଶଙ୍କରା ଢୁକବେ ଢୁକବେ ସେ ଏନେ ଗୋଟେ ବନ୍ଦଟେ ଥିଲା। ଆପଣମାନେ ନିଶ୍ଚିତ ଭାବରେ ଯେନ୍ମାନେ ପୁରୁଣା ଲୋକ ଜାଣିଥିବେ, ସେ ବନ୍ଦକେ ଆଜି ଡେଟ୍ ଥି ପାଟି ଦିଆଯାଇଛି। ଆପଣ ରାଉରକେଲା ରୋଡ଼ ଥି ଯାଉନ୍, ଦେଖିବେ, ରାଉରକେଲା ରୋଡ଼ ଥି ଯଦି ଯିବେ ଇଆଡ଼ୁ ସୁନ୍ଦରଗଡ଼ ଟାଉନ୍ ଆଡ଼ୁ ବାହାରବେ ହେଲେ ରାଇଟ୍ ଆଡ଼େ ଦେଖିବେ ଗୋଟେ ବନ୍ଦଟେ ଥିଲା। ଏখানে ହେନେ ହନୁମାନ ମନ୍ଦିର ବି ଗୋଟେ କରାଯାଇଛେ, କିନ୍ତୁ ସେନେ ଯେନ୍ ପାଏନ୍ ରହୁଥିଲା, ଲୋକମାନେ ସେନେ ଗାଧଉଥିଲେ। ଆଜି ଦିନ ସେଟା କଚରା ହେଇକିରି ପଡ଼ିছে ଆଉ ଧୀରେ ଧୀରେ ସେଟାକେ ତୁପି ଦିଆଯାଉଛେ। ସେଟା ମାନେ ଦେଖୁନ୍, ଜଳ ଉତ୍ସର ଉନ୍ନତିକରଣ ନାମରେ ସେଟା ଠିକାଦାର ମାନେ ପଇସା କମଉଛନ୍, ଠିକ୍ ଅଛି, ଠିକାଦାର ଭାଇମାନେ ବି ଆମର ସୁନ୍ଦରଗଡ଼ର, କିନ୍ତୁ ପ୍ରଶାସନକେ ଆମର ସାଧାରଣ ଲୋକକେ ବି ବୁଝିକେ ଯେ ପଡ଼ବା ଯେ ଆମେ ଆଗାମୀ ପିଢ଼ିକେ କାଣା ଦେମା। ଇ ପ୍ରକାର ଯେନ୍ ଗ୍ରୀଷ୍ମ ଋତୁ ଅତି ଯେନ୍ ଗରମ ଦେମା କି ଯେନ୍ଟାକି ଆମେ ତ ଗଛ ସେ ପ୍ରକାର ନି ଲଗାବାର୍, ତାର୍ ସାଙ୍ଗେ ସାଙ୍ଗେ ଆମେ ଭୂମିଗତ ଜଳ ସ୍ତରକେ ବି କମେଇ କମେଇ ଯାଉଛୁଁ। ନଲକୁଆଁ ଫଲକୁଆଁ କୋଡ଼ିକିରି ଆମେ ପାଏନ୍ ବାହାର କରତେ ଯାଉଛୁଁ। ତାର୍ ସାଙ୍ଗେ ସାଙ୍ଗେ ବର୍ଷା ଋତୁ ଥି ପାଏନ୍ କେନ୍ତା ଗଚ୍ଛିତ ହେବା ତାର ଉପରେ ଆମେ ଧ୍ୟାନ ନି ଦେବାର୍, ବନ୍ଦ କରାକେ ତୁପି ଦଉଛୁଁ। ଆଉ କେନ୍ତା ମାନେ ସରକାର ସ୍କିମ୍ କରିଛନ୍ ଯେ ଯେନ୍ଟାକି ବର୍ଷା ଜଳ ସଂରକ୍ଷଣ ଲାଗି, ଆପଣ କିଛି ଦିନ ଆଗରୁ ମୁଇଁ ମୋର୍ କଥାରେ ବି କହିଥିଲି, 80-80 ହଜାର ଟଙ୍କାରେ ବର୍ଷା ଜଳ ସଂରକ୍ଷଣ ଲାଗି ବ୍ୟବସ୍ଥା କରାଯାଇଛେ। ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ, କେନ୍ ସ୍କୁଲ ତରାଥି, କେନ୍ କମ୍ୟୁନିଟି ହଲ୍ ତରାଥି କୁଡ଼ା ଯାଇଛେ। ଆଉ ସେନେ କେନ୍ତା ଜଳସ୍ତର ମାନେ ବର୍ଷା ଜଳ କେନ୍ତା ସେନେ ଗଚ୍ଛିତ ହେବା, ଭୂମି ଭିତରେ ଢୁକବା, ସେ ତାର ବ୍ୟବସ୍ଥା କରୁଛନ୍। କିନ୍ତୁ ସରକାରକେ ଇନେ ଜାନିକେ ଯେ ପଡ଼ବା ଯେ ଯେନେ ଅଛେ ଷ୍ଟାର୍ଟିଂନୁ, ରଜା ରଜୁଡ଼ା ସମୟନୁ, ପୁରୁଣା ସମୟନୁ ଯେନେ ବନ୍ଦ କରା ଅଛେ, ସେଟାକେ ପାଟି ଦିଆଯାଉଛେ, କିନ୍ତୁ ସେ ତାର ଉପରେ କାହାରି ନଜର ନିନ। ମାନେ ଆଉ ତାର ଉପରେ ଏଇଟା ନୂଆ କରୁଛନ୍, ବନ୍ଦ କରୁଛନ୍, ଟାର୍ଗେଟ ଦେଇଛନ୍ ସରକାର ଯେ ଏତ୍କିଟା ବନ୍ଦ କୁଡ଼ାଯିବା ଜଳ ସଂରକ୍ଷଣ ଲାଗି, ବର୍ଷା ଜଳ ସଂରକ୍ଷଣ ହେବା କହିକିରି। କିନ୍ତୁ ଯେନ୍ଟା ପୁରୁଣା ଅଛେ ସେଟାକେ ପୁତି ପୁତି ଦିଆଯାଉଛେ, ତାର ଉପରେ କେହି ଧ୍ୟାନ ନି ଦେବାର୍। ମୁଇଁ ଯେନ୍ ମାନେ ନିଜର ଲାଭ ଲାଗି ବି ସେ ବନ୍ଦ ମାନକେ ତୁପୁଛନ୍, ତାଙ୍କେ ବି ମୁଇଁ ପ୍ରଶ୍ନ ପଚରଉଛେଁ ଯେ ଯଦି ପାଏନ୍ଟା କମିଯିବା ହେଲେ ଆଗାମୀ ଦିନରେ ଆପଣ କାଣା ପିଇବେ ଆଉ କାଣା ଚାଷ କରବେ? ହେଲେ ଇଟା ମାନେ ଏଖେନ୍ ବହୁତ ଲୋକ କହେବେ, ଯେନ୍ତାକି ମୁଇଁ MCL ଯାଇଥିଲି ନ୍ୟୁଜ୍ କରିକା ଯେ, ହେଲେ ସେନେ ମତେ କହେଲେ ଯେ ଦଲାଲ। ଆଉ ଏନ୍ତା ଏଖେନ୍ କହେବେ ଯେ ଇଟା ଗୋଟେ ଇଟା ଠକୁଛେ ଲୋକମାନକେ, ପାଏନ୍ର କମି ନି ହୁଏ, ଆଉ ଇଟା ପାଏନ୍ ଯେନ୍ ମାନେ ବିକବେ ପାଏନ୍ ବୋତଲ ତାଙ୍କର୍ ଲାଗି ଦଲାଲି କରୁଛେ, ସେଟା ବି କହିପାରନ୍। ଯେନ୍ ଲୋକ ଜାଣା ଭାବବାର୍ ସେ ଭାବି ପାରନ୍। କିନ୍ତୁ ଯଦି ଯିଏ ପାଠ ପଢ଼ିଛ ବନ୍ଧୁଗଣ, ଆପଣମାନେ ନିଜେ ଚିନ୍ତା କରୁନ୍। ଆପଣ ତ ପାଠ ପଢ଼ିଛନ୍, ଯେନ୍ ୱାଟର ମ୍ୟାନେଜମେଣ୍ଟ ବି ନିଶ୍ଚିତ ଭାବରେ କମ୍ ବେଶୀ ଜାଣିଥିବେ ଯେ ଯଦି ଆମର ଦିନେ ଯଦି ପାଏନ୍ ନି ଆଉଛେ, ଆମେ କେନ୍ତା ହଇରାଣ ହଉଛୁ। କିଛି ବରଷ ଆଗରୁ ଯେନ୍ତାକି ଲାଇନ୍ ନି ଥାଇ ସୁନ୍ଦରଗଡ଼େ, ଆଉ ପାଏନ୍ ସପ୍ଲାଏ ହେଇ ନି ପାରଲା, ଲୋକ ଯାଇକିରି ଝାରସୁଗୁଡ଼ାରେ ବନ୍ଧୁଗଣ ରହିଲେ ପାଏନ୍ ଆଉ ଇଲେକ୍ଟ୍ରିର ଅଭାବ ଲାଗି। ଯେନ୍ତା କିଛି ବରଷ ଆଗରୁ ପାଏନ୍ ବି ହେନ୍ତା ନି ଆସଲା, ନଦୀରେ ପାଏନ୍ ନି ଥାଇ, କେନ୍ତା ହଇରାଣ ହେଇଛନ୍ ଲୋକମାନେ ସେଟା ନିଶ୍ଚିତ ଭାବରେ ଜାଣିଛନ୍। ଆଜ ତ ଆପଣ ନଲକୁଆଁ କୋଡ଼ି ଦଉଛନ୍, ବୋରିଂ କରିଦଉଛନ୍ ବନ୍ଧୁଗଣ, ପାଏନ୍ଟା ବାହାରି ଯାଉଛେ। କିନ୍ତୁ ଭବିଷ୍ୟତର କଥା ଚିନ୍ତା କରୁନ୍। ଆଜ ନି ହେଲେ 10 ବରଷ ବାଦ, 50 ବରଷ ବାଦ ଆପଣଙ୍କର ଭବିଷ୍ୟତର ପିଢ଼ି, ଛୁଆ ପିଲା, ନାତି ନାତେନର କଥା ଚିନ୍ତା କରୁନ୍ ଯେ ଯଦି ଯେନ୍ତା ମୁଇଁ ପାଏନ୍ର ସ୍ତରଟା କମିଯିବା, ଭୂମିଗତ ଜଳ ସ୍ତରଟା କମିଯିବା ହେଲେ କାଣା ସମସ୍ୟା ହେବା। ମୁଇଁ ଖାଲି ଇଟା ଏନ୍ତା ଇନା ହେବା କହିକିରି ନି କହବା, ଇଟା ହେଇସାରିଛେ ବିଭିନ୍ନ ଜାଗାରେ, ଯେନ୍ତା ବରଫ ଏରିଆ ବି ହେଇସାରିଛେ, ଯେନ୍ତାକି ଦିଲ୍ଲୀ, ବମ୍ବେ ହେଲା, ମଧ୍ୟପ୍ରଦେଶ ହେଲା, ଏସବୁ ଜାଗାରେ ହେଇସାରିଛେ। କିନ୍ତୁ ସେନେ ସରକାର ସଚେତନ ହେଇକିରି ପଦକ୍ଷେପ ମାନବେ ଉଠାଲେ ନ। ଆଉ ଯଦି ଆମେ ଏଖନୁ ସଚେତନ ନି ହେବା, ଆମର ଯେନ୍ ବନ୍ଦ କଣ୍ଟାଗରା ଅଛି ତାକେ ସଂରକ୍ଷଣ ନି କର୍ମା, ଯେନ୍ତାକି ବିଜଲି ବନ୍ଦର ଉଦାହରଣ ଦେଲି, ଯେନ୍ତା ବ୍ରାହ୍ମଣୀ ବନ୍ଦର ଉଦାହରଣ ଦେଲି, ଶଙ୍କରାରେ ବନ୍ଦ ଗୋଟେ ତୁପି ଦେଇଛନ୍ ତାର ଉଦାହରଣ ଦେଲି, ଯେନ୍ ସିଙ୍ଗଡ଼ା ବନ୍ଦ କହୁଛେଁ 5 ନମ୍ବର ୱାର୍ଡ଼ ଥିଲା ସେଟାର ଉଦାହରଣ ଦେଲି, 6 ନମ୍ବର ୱାର୍ଡ଼ରେ ଯେନ୍ ଥିଲା ହଗରି ବନ୍ଦ କହୁଛେଁ ତାର ଉଦାହରଣ ଦଉଛେ। ତାକେ ଯାଇକିରି ଦେଖୁନ୍ ଆପଣ, ସେ ଜଳ ଉତ୍ସ ଗୁରାକେ ଯାଇକିରି ଦେଖୁନ୍ ଯେ କେନ୍ ପ୍ରକାର ସେଟା ଆଜିର ଅବସ୍ଥାରେ ପଡ଼ିଛେ, ଆଉ ଆଗାମୀ ଦିନରେ ବର୍ଷା ହେଲେ ବର୍ଷା ଜଳ ସେନେ ଗଚ୍ଛିତ ହଉଛେ କି ନି। ଗୋଟେ ଜିନିଷଟା ଆପଣ ମନେ ରଖୁନ୍ ଯେ ଦେଖୁନ୍, ଆଉ ମନେ ପକଉନ୍ ବି ଯେ ଆମ ଯେନ୍ ଅତୀତରେ ଆମେ ଯେନ୍ ଯାଇକିରି ଗାଧୁଥିଲା, ଆଜିର ସେ ବନ୍ଧର ଅବସ୍ଥା କାଣା ଅଛେ? ଆଉ ଯଦି ବର୍ଷା ଜଳ ଯଦି ଗଚ୍ଛିତ ନି ରଖମା ବନ୍ଧୁଗଣ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ୟା ହେବା। ଯଦି କେହି ମୋର୍ କଥା ବୁଝୁଛନ୍ ବେଲେ ତ ଭଲ୍ ଆଏ, ଯଦି ନି ବୁଝିଲେ ବି ମୋର୍ କାମ ହଉଛେ ଆପଣମାନଙ୍କର ଭିତରେ ଆପଣମାନକେ ସତ୍ କଥାଟା ଆସିକିରି କହବା। ଆଉ ଭବିଷ୍ୟତ କାଣା ହେବା ମୋର୍ ଅନୁମାନରେ କି ଯେନ୍ଟାକି ମୁଇଁ ପଢ଼ିଛେଁ ପାଠ, ସେ ହିସାବରେ ଯଦି ମୋତେ କାଣା ଲାଗୁଛେ ଏଇ ପ୍ରକାର ସମସ୍ୟା ଉତ୍ପନ୍ନ ହେଇପାରେ, ସେଥିଲାଗି ମୁଇଁ ଆପଣମାନକେ ସଚେତନ କରାବାର କଥା। ହେଲେ ସେ ଜିନିଷଟା ମୁଇଁ ଆପଣମାନକେ ସଚେତନ କରଉଛେଁ ଯେ ଆଗାମୀ ଦିନରେ ଇ ପ୍ରକାର ଅବସ୍ଥା ଆମର ସୁନ୍ଦରଗଡ଼ର ନି ହଉ ଯେ ଇନେ ମରୁଭୂମି ସଦୃଶ ହେଇଯାଉ ଆଉ ପାଏନ୍ର ଅଭାବ ହଉ, ଗାଧିକା ଯେ ପାଏନ୍ ନି ମିଲୁ, ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉ। ଏଇଟା ସତ୍ ବି ହେଇଯିବା ବନ୍ଧୁଗଣ, ଯଦି ନଏଦ୍ ପାଏନ୍ ନି ରହେବା ଆଗାମୀ କିଛି ମାସ ଭିତରେ ଆପଣ ନିଶ୍ଚିତ ଭାବରେ ଦେଖିବେ। ହେଥିର୍ଲାଗି ଏଖେନ୍ ବି ସମୟ ଅଛେ ବନ୍ଧୁଗଣ, ଚେତି ଯାଉନ୍ ଆଉ କେନ୍ତା ବର୍ଷା ଜଳକେ ସଂରକ୍ଷଣ କରାଯିବା, ଖାଲି ବନ୍ଦ କରାଥିନି ଆମେ ଘର ଗରାଥି ବି କେନ୍ତା ସଂରକ୍ଷଣ କରିପାରମା ସେ ତାର ଉପରେ ଧ୍ୟାନ ଦଉ। ଏଇଟା ଯଦି ପ୍ରଶାସନ ମୋର କଥା ଶୁଣୁଛେ ହେଲେ ନିଶ୍ଚିତ ଭାବରେ ତାର ଉପରେ କଡ଼ା ପଦକ୍ଷେପ ଗ୍ରହଣ କରୁ। ଆଉ ଯେନ୍ଟାକି 5 ନମ୍ବର ୱାର୍ଡ଼ ବହୁତ ବନ୍ଦ ଅଛେ, ତାହାକେ ବି ସଂରକ୍ଷଣ କରାଯାଉ, ହେଲେ ବର୍ଷା ଦିନେ ସେନେ ଜଳ ସଂରକ୍ଷଣ ହେଇପାରବା। ହେଲେ ଆଗାମୀ ପିଢ଼ି ଆମକେ ନିଶ୍ଚିତ ଭାବରେ ସାଧୁବାଦ ଦେବା ଯେ ଆମେ ଭୂସ୍ତର ଜଳକେ ମାନେ ତାଙ୍କର ଲାଗି ବି ବଚେଇକିରି ରଖିଛୁ କହିକିରି। ଏଣୁ ଏଣିକି ଆପଣଙ୍କର ଉପରେ ଆଏ ଯେ ଆପଣ ମୋର୍ କଥା ବିଶ୍ୱାସ କରବେ କି ନି କରନ୍ ଆଉ ମାନବେ କି ନି ମାନନ୍। ଆଉ ଜଳ ସଂରକ୍ଷଣଟା ସରକାର ବି କହୁଛେ, ହେଥିଲାଗି ଆପଣକେ ବି ଅନୁରୋଧ କରୁଛେ ଦର୍ଶକ ବନ୍ଧୁ ଯେ ଆପଣ ବି ଜଳ ସଂରକ୍ଷଣ ଦିଗରେ କାମ କରୁନ୍। ଏତ୍କି କହିକିରି ରହୁଛେ ବନ୍ଧୁଗଣ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।